ନିର୍ବାହୀ ଯନ୍ତ୍ରୀକଁର ଅଫିସ ଆଘାଡେ ଚାଷୀକଁର ଆନ୍ଦୋଳନ। ଖଡିଆଳ ଆର୍ କୋମନା ବ୍ଲକର ଶହ ଶହ ଚାଷୀ ଆନ୍ଦୋଳନ କରିଛନ୍। ଚାଷୀମାନଙ୍କର ଦାବି ପୂରଣ ନାଇଁ ହେଉଥିବା ନେଇକରି ଇ ଆନ୍ଦୋଳନ ହେଇଛେ। ଚାଷୀଙ୍କର କହିବାର ହିସାବେ ଜଲ୍ଦି ଟେଣ୍ଡର କରାଯାଉ ଆର୍ ପୂର୍ଣ୍ଣ ପାଣି ପଞ୍ଚେତ ଗଠନ କରାଯାଉ, ତାର ସାଙ୍ଗେ ଏମସିଡି ଗାଇଡଲାଇନ ହିସାବେ କାମ ତ୍ୱରାନ୍ୱିତ କରି କର୍ମଚାରୀଙ୍କୁ ନିଯୁକ୍ତି କରାଯାଉ। ଆଘନୁ ଭିଲ୍ ଇ ସମସ୍ୟା ନେଇ ଆନ୍ଦୋଳନ ହେଇଥିଲା। ଯଦି ଆଗକେ ଆନ୍ଦୋଳନର ଦାବି ପୂରଣ ନାଇଁ ହେବା ତ ଜୋରଦାର ଆନ୍ଦୋଳନ କରାଯିବା ବୋଲିକି ସେମାନେ ଚେତାବନୀ ଦେଇଛନ୍। ଇନେ ବିଭାଗୀୟ ଏସଡିଓ କହିଛନ୍, ଆମେ ଉପର ଅଧିକାରୀଙ୍କର ସାଙ୍ଗେ କଥା ଲାଗି ଚାଷୀଙ୍କୁ ଅବଗତ କରାମୁ।
2017ରୁ ଲାଗି ଲାଗିକିରି ଆମେ ଚାନ୍ଦପଲା 1 ଆଣ୍ଡ 2, 1 ଆଉ 2ର ଯେନ୍ଟା ଡିପିଆର୍ ତିଆରି ହେଲା, ସେ ଡିପିଆର୍ ଉପରେ ଆମେ ଆନ୍ଦୋଳନ କଲୁ। ସରକାର ବାରମ୍ବାର ସରକାରକେ ଜଣାଲା ପରେ ୱାଟର ଆଭେଲେବିଲିଟି ରିପୋର୍ଟ ଦେଲେ, ଟେକ୍ନିକାଲ ସାଙ୍କସନ୍ ହେଲା। ବହୁତ ମୁସ୍କିଲ ହେଇଗଲା ଆମକେ ପ୍ରଶାସନିକ ଅନୁମୋଦନ ଲାଗି, ଯେନ୍ଟାକି ବିଗତ ସରକାର ଥିଲା ସମୟରେ ନେଇ ହେଇପାରିଲା। ବର୍ତ୍ତମାନର ସରକାର ଯିଏ ଅଛନ୍ ତାକେ ପ୍ରଶାସନିକ ଅନୁମୋଦନ କଲେ, ଆମେ ଖୁସି ହେଲୁ ଯେ ଯାହା ଆମର ପ୍ରୋଜେକ୍ଟ ହେଇଗଲା, ପ୍ରୋଜେକ୍ଟ ହେଲା। କିନ୍ତୁ ଦୁଃଖର କଥା ମୁଇଁ କହିବି, ଯେନ୍ଟାକି ଗୋଟେ ମାସର ଯେନ୍ଟା କାମ କାର୍ଯ୍ୟ ମାନେ କାମ ହେ, ମାସେ ଭିତରେ ସାରବା କଥା। ପାଣି ପଞ୍ଚାୟତ ଗୋଟେ 3ଟା ଡିଭିଜନ ଅଛେ, 9ଟା ଜୋନ୍ ଅଛେ। ଦୁଇଟା ଡିଭିଜନର ପାଣି ପଞ୍ଚାୟତର କାମ ସରିଗଲା ନା, ଗୋଟେ ଡିଭିଜନ ଯେନ୍ଟାକି 3 ନମ୍ବର ଡିଭିଜନର 6, 7, 8, 9 ଚାରିଟା ଜୋନ୍ର ଆଜି ପର୍ଯ୍ୟନ୍ତ ପ୍ରଶାସନ ତୁମ ପଡ଼ିକି ରହିଛନ୍। ବିଭାଗୀୟ କର୍ତ୍ତୃପକ୍ଷ ବିଲକୁଲ ଦାରୁ ମୁରାରୀ ହେଇଯାଇଛନ୍, ଶୁଇଛନ୍, କୁମ୍ଭକର୍ଣ୍ଣ ଶୁଇଛନ୍, ନିଦ୍ରାରେ ଶୁଇଛନ୍, କେନ୍ତୁ ନିଦ୍ରା ଶୁଇଛନ୍ ଆମେ ନେଇ ଜାଣିପାରବା।
ଆଜ୍ଞା, ବର୍ତ୍ତମାନ ତ ଆଜି ପର୍ଯ୍ୟନ୍ତ ପାଣି ପଞ୍ଚାୟତ ଯେନ୍ ଗୋଟେ ଜୋନ୍ ବାକି ରହିଛି ଯେ ଗଠନ ହେଇପାରବାର, ସେଥିର କାଜେ ଆଜି ଆମର ଗଣଧାରଣା। ସେଟା କେବଳ ଅଧା ଘଣ୍ଟାର କାମ ହେ। ସେଥିର କାଜେ ଆଜି ପର୍ଯ୍ୟନ୍ତ ସେ ଟାଲଟୁଲ ନୀତି କରି କରି ଆମର ଉପରେ ଟାଇମ ଗଡ଼ାତେ ଯାଉଛନ୍। ତ ତାଙ୍କେ ଯେତେ ଅନୁରୋଧ କଲୁ, ଜିଲ୍ଲା ପ୍ରଶାସନ ପାଖେ ଗଲୁ, ଗ୍ରିଭାନ୍ସରେ ଯାଇକରି କଲେକ୍ଟରକେ ଦେଖା କଲୁ କୋମନାରେ, ଟାଇମ ନେଲେ 15 ଦିନ 15 ଦିନ କରି କରି ସେ ଗଡ଼ାତେ ଯାଉଛନ୍। ବର୍ତ୍ତମାନ 15 ଅଗଷ୍ଟ ପରେ ଶୁଣବାକେ ମିଳିଛି ଆଉ ଟେଣ୍ଡର ନେଇ ହେଇପାରେ, ତ ସେଟା ହେଲେ ମାର୍ଚ୍ଚ ପରେ ହେବା। ତ ସେଥିକାଜେ ଆମେ ବାରମ୍ବାର ଅଫିସକେ ଆସିକରି ଇନର ଯେନ୍ ଆମର ସାହେବ ଅଛନ୍ ନାୟକ ବାବୁ, ତାଙ୍କେ ବାରମ୍ବାର ଆମେ ଅନୁରୋଧ କଲା ସତ୍ତ୍ୱେ ବି ସେ ଟାଲଟୁଲ ନୀତି କରୁଛନ୍।
ଦେଖନ୍ତୁ, ତାଙ୍କର ଦାବି ରହିଛି, ପ୍ରଥମ ଦାବି ରହିଛି ତୁରନ୍ତ ଟେଣ୍ଡର ପ୍ରକ୍ରିୟା ସମ୍ପାଦନ କରାଯାଉ। ଅଲରେଡି ଆମର ଟେଣ୍ଡର ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଲାଣି, ତ ସେଇଟା ତ ଅଲରେଡି ତାଙ୍କର କମ୍ପ୍ଲିଟ୍ ହେଇସାରିଛି ସେ ଦାବିଟା। ଆଉ ପୂର୍ଣ୍ଣାଙ୍ଗ ପାଣି ପଞ୍ଚାୟତ ଶୀଘ୍ର ଗଠନ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଆମେ ବି ସେଇ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା ଏବଂ ତାଙ୍କ ଅନୁମୋଦନ ପରେ ନେକ୍ସଟ ପଦକ୍ଷେପ ଗ୍ରହଣ କରାଯିବ। ବର୍ତ୍ତମାନ ତାଙ୍କ ଦାବିଙ୍କୁ ମୁଁ ନେଇକି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେମ କୁମାର ନାୟକଙ୍କ ସହିତ ଡିସ୍କସନ କରିବାକୁ ଯାଉଛି। ସିଏ ଯେହେତୁ ଆବସେଣ୍ଟ ଅଛନ୍ତି, ସେ ଯାଇଛନ୍ତି ଆମର ମାନେ ଗ୍ରିଭାନ୍ସ ଅଛନ୍ତି, କଲେକ୍ଟର ଗ୍ରିଭାନ୍ସ ଅଛନ୍ତି, ତାଙ୍କ ସହିତ ମୁଁ ଡିଟେଲ ଆଲୋଚନା ପରେ ନେକ୍ସଟ କ'ଣ କରାଯିବ ମୁଁ ସେଟା ଆପଣଙ୍କୁ ଜଣାଇବି।